ପୁଣି ମଜୁରୀ ବୃଦ୍ଧି ନେଇ ଶ୍ରମିକମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଚଳିତ ଖରିଫ ଋତୁରେ ମଣ୍ଡିରେ ବସ୍ତା ବୋହୁଥିବା ଶ୍ରମିକମାନେ ଆଜି 5 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି ଶ୍ରମିକମାନେ। ସେମାନଙ୍କ ଦାବି ପୂରଣ ନହେଲେ ଆଗାମୀ ରବି ଋତୁରେ ମଣ୍ଡିରେ ଧାନ ଉଠାଇ ନଦେବାକୁ ଚେତାବନୀ ଦେଇଛନ୍ତି। ପୂର୍ବରୁ ଶ୍ରମିକମାନେ ବସ୍ତା ପିଛା 10 ଟଙ୍କା ପାଉଥିଲେ, ହେଲେ ଏବେ ପାଉନାହାନ୍ତି। ବସ୍ତା ପିଛା ନଦେଲେ ଦୈନିକ ମଜୁରୀ ବାବଦକୁ 300 ଟଙ୍କା ଦାବି କରିଛନ୍ତି।
ସ୍ୱାସ୍ଥ୍ୟ ବୀମା କର ଆମର ଦାବି, ଆମର ଦାବି, ଆମର ଦାବି। ଆମକୁ ରହିବାକୁ ଘର, ଘର ଡିହ ଦିଅ ଆମର ଦାବି, ଆମର ଦାବି, ଆମର ଦାବି।
ଆଗରୁ 10 ଟଙ୍କା ପାଉଥିନୁ ଆଜ୍ଞା, 3 ବର୍ଷ ଖଣ୍ଡେ 10 ଟଙ୍କା ପେନୁ। ଏ ବର୍ଷ ଆମକେ ସରକାର 8 ଟଙ୍କା 48 ପଇସା କରିବା ଯୋଗୁଁ ଆମେ ସବୁ ଷ୍ଟ୍ରାଇକ୍ କରିଥିନୁ। ମଝିରେ ଷ୍ଟ୍ରାଇକ୍ କରିଥିନୁ, ଆମର କିଛି ସରକାର ଶୁଣିଲା ନାହିଁ। ବାସ୍, ସେଥିପାଇଁ ଏବେ ଧର୍ମଗଡ଼ରେ ଆର୍ ଷ୍ଟ୍ରାଇକ୍ ଲାଗି।
ଆଜି ଆମେ କଳାହାଣ୍ଡି ଅସଂଗଠିତ ଶ୍ରମିକ ସଂଘ ତରଫରୁ 5 ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକେ ଉପଜିଲ୍ଲାପାଳ ଧରମଗଡ଼ଙ୍କର ଜରିଆରେ ଗୋଟେ ଦାବିପତ୍ର ଦେଇଛୁ। ଆଉ ଆମର ପ୍ରମୁଖ ଦାବି ରହିଛି, ଆପଣମାନେ ଜାଣିଛନ୍ ଯେ କଳାହାଣ୍ଡି ବିଭିନ୍ନ ମଣ୍ଡିରେ ଯେନ୍ ଭାଇମାନେ, ଆମର ଶ୍ରମିକ ଭାଇମାନେ କାମ କରୁଛନ୍, ସେମାନଙ୍କର ଲିଫ୍ଟିଂ ଚାର୍ଜଟା ବିଗତ ଖରିଫରେ 10 ଟଙ୍କା ଦେଉଥିଲେ କୁଇଣ୍ଟାଲ ପ୍ରତି। କିନ୍ତୁ ଦୁଃଖର କଥା, ଗଲା ରବିରେ ଆଉ ଏଇ ଖରିଫରେ 8 ଟଙ୍କା 47 ପଇସା ଦେବାର ସରକାର ବ୍ୟବସ୍ଥା କରୁଛନ୍, ଯାହାକି ଅତ୍ୟନ୍ତ ମର୍ମାହତର କଥା, ଦୁଃଖର କଥା। ତାହାକେ ପ୍ରତିବାଦ କରୁଛୁ। ଆଉ ସରକାରକେ ଆମେ କହୁଛୁ, ଆଇଦର ଆମର ରେଟ୍ 12 ଟଙ୍କା ବଢ଼ାଅ, ନହେଲେ ଡେଲି 12 ଆମର ଯେନ୍ ଲେବର ମାନେ ଅଛନ୍, ଡେଲି ରେଟ୍ ହିସାବରେ ଦିନକେ 300 ଟଙ୍କା ପାରିଶ୍ରମିକ ଦିଅନ୍। କୁଇଣ୍ଟାଲ ପିଛା 12 ଟଙ୍କା ବଢ଼ାଅ, ନହେଲେ ଦିନକେ 300 ଟଙ୍କା ଦିଅନ୍। ଏଇଟା ଆମର ଦାବି ଅଛି। ଦ୍ୱିତୀୟ ଦାବି ଅଛି, ଆମର ଯେନ୍ ଭାଇମାନେ କାମ କରୁଛନ୍, ଅନେକ ସମୟରେ ସେମାନଙ୍କର ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି, ହେଇଛନ୍ ବି, ଗୁଡ଼ାଏ ଉଦାହରଣ ରହୁଛି, ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି। ସେ ଦୃଷ୍ଟିରୁ ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା କରାଯାଉ। ପ୍ୟାକ୍ସ ଆଉ SHG ଯେନ୍ ଲାଭ କରୁଛନ୍, ସେ ଲାଭାଂଶରୁ ଏମାନକେ କିଛି ବୋନସ୍ ଆକାରରେ ଦିଆଯାଉ। ଚତୁର୍ଥ ଦାବି ଅଛେ କି ଆମର ଭାଇମାନେ ଯେନ୍ମାନେ କି ଘର ନାହିଁ, ଘର ଡିହ ନାହିଁ, ସେମାନକେ ଘର ଆଉ ଘର ଡିହ ଯୋଗାଇ ଦିଆଯାଉ। ଆଉ ଶୀତ ମାସରେ ବି କାମ କରୁଛନ୍, ସେଥିର୍ଲାଗି ଶୀତ କମ୍ବଳ ଆଉ ପୋଷାକ ଦିଆଯାଉ।
ବ୍ୟୁରୋ ରିପୋର୍ଟ, ONA ଖବର।